ବଜେଟ୍ ଚର୍ଚ୍ଚାରେ ବିରୋଧୀଙ୍କୁ ଜୋରଦାର ଘେରିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୌଣସି ରାଜ୍ୟର ନାଁ ବଜେଟ୍ ଭାଷଣରେ ନ ନିଆଯିବାର ଅର୍ଥ ଏହା ନୁହେଁ ଯେ ସେହି ରାଜ୍ୟକୁ ବଜେଟ୍ରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏଭଳି ଭୁଲ ଧାରଣା ସୃଷ୍ଟି କରାଯିବା ଉଚିତ ନୁହେଁ ବୋଲି ବିରୋଧୀଙ୍କୁ କଡ଼ା ତାଗିଦ କରିଛନ୍ତି ଅର୍ଥମନ୍ତ୍ରୀ। କେବଳ ଏତିକି ନୁହେଁ, ୟୁପିଏ ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ କେଉଁ ବର୍ଷର ବଜେଟ୍ରେ କେତେ ରାଜ୍ୟର ନାଁ ଆଲୋଚନା କରାଯାଇ ନାହିଁ, ତାର ତଥ୍ୟ ମଧ୍ୟ ରଖିଥିଲେ ସୀତାରମଣ। 2004-05 ବଜେଟ୍ରେ 17 ରାଜ୍ୟର ନାଁ ନିଆଯାଇ ନାହିଁ। ସେହିପରି 2005-06ରେ 18 ରାଜ୍ୟ, 2007-08ରେ 16 ରାଜ୍ୟ, 2009-10ରେ ବଜେଟ୍ରେ 26ଟି ରାଜ୍ୟର ନାଁ ନିଆଯାଇ ନାହିଁ। ଏପରିକି 2009-10 ପୂର୍ଣ୍ଣ ବଜେଟ୍ରେ 20ଟି ରାଜ୍ୟର ନାଁ ନିଆଯାଇ ନାହିଁ। ସେତେବେଳେ କ'ଣ ଟଙ୍କା ସେହି ରାଜ୍ୟକୁ ଯାଇନଥିଲା କି ବୋଲି ପ୍ରଶ୍ନ କରିଛନ୍ତି ଅର୍ଥମନ୍ତ୍ରୀ। ଆଉ ଯଦି ସେତେବେଳର ସରକାର ଟଙ୍କା ବନ୍ଦ କରିଦେଇଥିଲେ, ତେବେ ସେମାନେ ଏହି ପ୍ରସଙ୍ଗ ଉଠାଇ ପାରିବେ ବୋଲି କହିଛନ୍ତି ସୀତାରମଣ। 2047 ସୁଦ୍ଧା ଏକ ବିକଶିତ ଭାରତ ଗଠନ କରିବା ଆମର ଲକ୍ଷ୍ୟ। ଦେଶରେ ସ୍ଥିରତା ସୃଷ୍ଟି କରିବାକୁ ଆମେ କାର୍ଯ୍ୟ କରୁଛୁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ୟୁପିଏ ସରକାରଙ୍କ 10 ବର୍ଷ ମଧ୍ୟରେ ମାତ୍ର 2.9 କୋଟି ତୁଳନାରେ 2014ରୁ 2023 ମଧ୍ୟରେ 12.5 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଥିବା ଜୁଲାଇ 2024ରେ ପ୍ରକାଶିତ ଏସ୍ବିଆଇ ଅନୁସନ୍ଧାନ ରିପୋର୍ଟର ତଥ୍ୟ ଉପସ୍ଥାପନ କରି କହିଛନ୍ତି ସୀତାରମଣ।
Unemployment rate has declined from 6% in 2017-18 to a low of 3.2% in 22-23. Youth unemployment for the age group 15 to 29 has declined sharply from 17.8% in 2017-18 to 10% in 22-23. So, the last point on this employment debate, sir, SBI research report, which was released in July 2024, said India created 12.5 crore jobs between 2014 and 23 compared to only 2.9 crore during the UPA 10 साल। 2.3 2.9 crore UPA के 10 साल में, मगर अभी 12.5 करोड़ हमारी 10 साल में, सर। सो एम्प्लॉयमेंट के ऊपर बार बार गलत फहमियां प्रचार करना ये छोड़ दें, क्योंकि डेटा उसके खिलाफ है।